ଭାଉଜର କେଡ଼େ ବଡ଼ ବାଡ଼ି ଧରିଛି ଦେଖ।
ଏଇଥିରେ ବାଡ଼େଇକି ପୁରା ଛତୁ।
ଏଇଠି ଖାଇବୁନି ଯଦି ସେ ମାଡ଼ ଦେବ ଏଇଥିରେ। ହେଲା, ଖାଇଦେ ଖାଇଦେ, ସକାଳୁ ସକାଳୁ ହଇରାଣ କରନା। ସମସ୍ତେ ଖାଇସାରିଲେଣି, ଏଇ ଗୋଟାକ ଖାଉନି ବସିଛି। ବସ୍ ବାବା ଏ।
ଶୀଘ୍ର ଶୀଘ୍ର ଖା।
ଦେଖୁଛୁ ନା, ଏଇଠି କେତେ କେତେ ବଡ଼ ବେତ ମାଇର।
ଶୀଘ୍ର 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 ଖା।
ଦେଖେ, ମାଇର କେଡ଼େ ବଡ଼ ବେତ।
ଶୀଘ୍ର ଖା।
ମାଇ ପିଟି ଦେଇଯିବ।
ମୁଁ ସେ ରାଧା ମାଇ ନୁହଁ, ଛଡ଼େଇ ଦେବି। ବୁଝିଲୁ, ଛଡ଼େଇ ଦେବି।
ମାଇ ରାଧା ମାଇ ନୁହଁ, ଆଉ କୋଉ ମାଇ?
ଛଡ଼େଇ ଦେବି ଲୋ ମା ତୋର। ତା ପାଟିକି ଦଉନ।
ହଁ, ତ ଅଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଏମାନେ ସବୁ ଖାଇସାରିଲେଣି। ଖାଇକି ସମସ୍ତେ ପାଠ ପଢ଼ୁଛନ୍ତି। ପାଠ ତ ପୁରା ଜୋରରେ ପଢ଼ୁଛନ୍ତି ନା।
Hi, good morning.
Gugu, ଟିକେ କହିଦଉ ଟିକେ high, good morning.
Hi, good morning. Hi, good morning.
ବହକାଲିଆ କଥା କହିଲା, ବହକାଲିଆ ପିଲା। ପାଠ ତ ନାହିଁ। ରଖିଥା ବାବା, ଏସି ରିମୋଟ ଦିଅ, ଏସି ରିମୋଟ ଦିଅ। ନାଇଁ, ଆରେ ଏସି ରିମୋଟ ଖରାପ ହେଇଯିବ। କାଲି ତ ମୋବାଇଲ ଟିକେ ଖରାପ କରୁଛୁ ଏଠି।
ବାଲମ୍ବୋ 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 ବାଲମ୍ବୋ।
ହଉ, ରିମୋଟଟା ଆରି ଭିତରେ ଥୁଆ ହେଲା, ସେଇ ଉପରକୁ ଥୋଇ ଦଉଛି। ଚାଲ, କ'ଣ ଟିକେ ଖାଇଦେବା। ଏମାନଙ୍କୁ ଆସି ବସି ଟିକେ ପାଠ ପଢ଼େଇବା। ଚାଲ, ସକାଳ ଭାଉଜ ବୋଧେ ପୂଜା କରୁଛନ୍ତି। ହଉ ବୋପାଲୋ, ଏମାନେ ପଖାଳ ଖାଇଲେ ହେଲି, ଇଏ ବି କହୁଛି ମୁଁ ପଖାଳ ଖାଇବି। ପଖାଳ, ଭଜା, ମିକ୍ସଚର। ଖାଉନୁ ତୁ ତୋର ଖାଉନୁ, ସିଏ ତାର ଖାଆନ୍ତୁ। ଏଇ, ଆଉ ଭାତ ଯଦି ଚାହିଁବ ଦିଆହବ, ଆଉ ଯାହା କହିବ ଦିଆହବ। ନାଇଁ ନାଇଁ, ମିକ୍ସଚର ନାହିଁ, ଭାତ ଖାଅ।
ତୁ ଦେଇକି ଗଲୁ, ମୁଁ ଟିକେ ଚାଖିନି ସବୁ।
ଖାଲି ଛତୁଟା କାଟିଦେବା। ବାବା, ମାମୁଙ୍କ ଘଣ୍ଟାଟା ପଡ଼ିବ। ଗୁଗୁ, ଏ ଗୁଗୁ। ତମ ଫୋନ ନେଇଯାଇଛନ୍ତି, ଦେଖିଲା ସେ ଟୋକା କ'ଣ? ନାଇଁ, ଫୋନ
ଏଇଟା ନେଇକି ସିଆଡ଼େ ଥୋଇଛି ଘରେ।
ନାଇଁ, ଫୋନ ତାହେଲେ କେହି ନେଇନାହାନ୍ତି। ତମ ଫୋନ କୋଉଠି ଥୋଇଥିବ। ଗୁଗୁ ସେ ଘରେ କ'ଣ କରୁଛି?
ତାର ଲାଇନ୍ ଶୋଇଛି।
ଶୋଇଛି ତ ଶୋଇଛି, ସେ ଭାଇର କାରଟା ବି ଘଣ୍ଟା ଏଇଥିରେ ଲାଗୁଥିବ। ଏଇଠି କଣ ଛତୁ ଚାଷ ହଉଛି ନା କଣ? ଛତୁ ମିଳିଯାଉଛି ସହଜରେ।
ଭରସା ନାହିଁ, କୁଆଡ଼େ କୋଉଠି ଥୋଇଦେବ, ମତେ ସେଇ ଭୟ।
ଅନିଲ, ଏଇଟା ତମ ଛଡ଼ିଆ ହୁଏନି?
ନା, ସେଇ ନାଇଁ, ସେଇଟା ଛଡ଼ା ହଉନି, ସେଇଟା ସବୁ ସେଇ ଜିନିଷ, ଖାଲି କୁଟା ଛଡ଼େଇ ଦିଅ। ମାଟି ଲାଗିଛି।
ସେ ମାଟି କାଟି
ଗୋଟେ ଗୋଟେ କିଛି ଛଡ଼ାନ୍ତିନି।
ମାନେ ଫ୍ୟାନ୍ଟା ସେ ଦେଲେ ଜୋରେ ପବନ ହଉଛି ନା କଣ? ଉପର ଫ୍ୟାନ୍ଟା କଣ ପାଇଁ?
ମୁଁ ଦେଇଥିଲି।
କାହିଁକି?
ଆଉ ମତେ ପବନ ହଉନି।
ଆଉ ଖାଲି ଏଇ ଘରେ ଅଛି, କୁଆଡ଼େ ଗଲା?
କଣ ଖାଉଛୁ କିରେ? ହଁ ଭାଇ, ହାଜମୋଲା କୋଉଠି ଥୋଇଥିଲୁ କି?
ସେ ହାଜମୋଲା ଇଏ ହେଇଯାଇଛି, ଖାନା ସେ ଏତିକି ଜିନିଷ ଧରାହଉଛି।
ଏ ହେ, ଫୋପାଡ଼ି ଦିଅ।
ସେ ସେମିତି ଲାଗୁଛି।
ନାଇଁ ନାଇଁ, ସେ ଏଇଟା ଇଏ ବହୁତ ଦିନ ହେଇଗଲେ ଛତୁ। ଆସିଲେ ଆରି ସେ ବାହାରେ ବହୁତ ଗରମ ହେଉଛି, ଆଉ ଏଇଠି ଖାଇବି। ମାମା, ଟିକେ ଭଲ୍ୟୁମ୍ କମ୍ କର ଦିଅ। ଏଇଠିକି ଦେଇଦିଅ। ଭାତ, ଡାଲି, ଏଇଟା ଛତୁ ବେସର, ଛତୁ ଭଜା, ସଜନା ଛୁଇଁ ଆଳୁ ଭଜା, ଆମ୍ବ। ଚାଲିଲି ଖାଇବା ପାଇଁ। ଫେର୍ ବି ଏଇ ଛୁଆ ହେରିକା ତ ଶୀଘ୍ର ଖାଇଥିଲେ, ଆଉ ଏବେ ଆଉ ଟିକେ ପରେ ଖାଇଥିଲେ, ସେମାନଙ୍କ ଟାଇମ୍ ହେଇନି। ଭାଉଜ କହିଲେ ତମେ ଖାଇଦିଅ, ତାଙ୍କୁ ଖୁଆଇଦେବ, ସେ ଶୋଇବେ ସବୁ। ଏତେ ଦୁଷ୍ଟ ହେଉଛନ୍ତି ମିଶିଗଲା କ'ଣ, ଦୁଇ ଜଣ ତ ହେଉଥିଲା ହେଉଥିଲା, ଆଉ ଚାରି ଜଣ ଯାକ ମିଶିକି ଆହୁରି। କାଲି ଆଇସ୍କ୍ରିମ୍ ଖାଇକି ମୋ ତଣ୍ଟି ଏତେ ଜୋର ଜଳି ଯାଇଛି ଯେ ଭାତ ବି ଗଳୁନି। ହଉଛି ଏଇ ଏ ପିଲା ସେ କରେଣ୍ଟ ସେଟା ସୋଲ। ଚାଲ, ଆମେ ଯା ତଳକୁ ଯାହାରି, ମୁଁ ତତେ ପାରୁନି। ଗୁଗୁ, ତୁ ଏପଟ ସେପଟ ହନି, ସେଟା ହାତ ମାରନି ତମ୍ବା ହାତରେ। ଚାଲ। ଆରେ ପିଢ଼ି। ତୁ କୋଉଥିରେ ଲାଗନା, ଟ୍ୟାପରେ ଟୋଟାଲି ଲାଗନା ପାଣି ଟାଙ୍କିରେ। ଆରେ, ସେ ଡ୍ରେସ୍ ହେରିକା ଆଇରନ୍ ଦିଆ ହେଇକି ଥୁଆ ହେଇଛି, ସେ କବାଟ ଭିତରେ ପଉଛୁ କେମିତି?
ଆମେ ତ ଡ୍ରେସ୍ ପ୍ୟାଣ୍ଟ ଦେହରେ ଲାଗୁନୁ।
କାଇଁ, ତୁ ବାହାରିକି ଆସୁନୁ।
ମୁଁ ତ ଡ୍ରେସ୍ ପ୍ୟାଣ୍ଟ ଏପଟେ ଖାଲି ଅଛି ପୁରା, ହେଲା ଏପଟେ ଆହୁରି ଜାଗା ଅଛି ଆମେ।
ଅନେଇଲୁ, ସେ କବାଟ ଭିତରେ ପଉଛ କାହିଁ?
ତୁ ଯା।
ସେଇଠି ଅଜାଙ୍କର ସେଠି ଡ୍ରେସ୍ ଫ୍ରେସ୍ ଆଇରନ୍ ଦିଆ ହେଇ ଥୁଆ ହେଇଛି। କଣ ହଉଛନ୍ତି ଏଇ ଛୁଆ ହେରିକା, ମତେ ପାଗଳା କରିସାରିଲେଣି।
ଆଉ ଜମା ପାଟି କରିବୁନି।
କୋଲ ପକେଇଦେ।
ହାଇ ଲୋଗୋ।
ତୋ ହାତ ଚାପି ହେଇଯିବ ଗୁଗୁ। କରିଥା, କରିଥା, କରିଥା। ଆହାରି, ଆହାରି ଗୁଗୁ, ସେ ଆହାରି, ମାଇଁ ପାଟି କରିବେ। ଅନେଇଲୁ, କଣ ଫୋପଡ଼ା ଫୋପଡ଼ି କରୁଛୁ ଏ ଗୁଗୁ? ତୋରି ହାତ ଚାପି ହେଇଯିବ ଯଦି, କଟିଯିବ ଆଙ୍ଗୁଠି। ହଉ ଥାଉ ସେମିତି। ଏତେ ଗରମ ହେଉଛି ଏଠି, ମାନେ ସବୁଆଡ଼େ ତ ଗରମ ହେଉଛି, ଆଉ ଏଠି କ'ଣ ଗରମ ହେଉଛି? ଆଉ ଲାଇନ୍ ଯାଇଥିଲା, 3:30ରୁ ଯାଇଥିଲା, ସେ ଆସିଲା। ବାବୁନୁ, ବାବୁନୁ, ସେ କବାଟ ଗଲା, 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 ଗଲା। ତା ଭିତରେ ସେ ତା ଭିତରେ ପଶିଆ। କ'ଣ ହେଇ ହଉଛ ତମେ ଦିଟା, ମୁଁ ଜାଣିପାରୁନି। ମୋ ମୁଣ୍ଡ କ'ଣ ହେଇଯାଉଛି ତମ ସାଙ୍ଗେ ପାଟି କଲା ବେଳକୁ। ମୁଁ ତ ପସ୍, ମୁଁ କବାଟ ଦେଇଦେବି, ଆଉ ବାହାର କରିବିନି। ଦେଖ, ପସ୍, ମୁଁ କୋଲ ପକେଇଦେବି, ଆଉ ବାହାର ତା ଭିତରେ, ଆଉ ତା ଭିତରେ କିଏ ପଶ, ମୁଁ ଦେଖିବି। ଗଲା, କ'ଣ ଲଗେଇଦେଲେ ଯେ ଲାଗିଲେ।
ମମି ମତେ କିଛି କହିନାହାନ୍ତି, ଡାଡି କିଛି କହିନାହାନ୍ତି, ମମି କିଛି କହିନାହାନ୍ତି।
ଆମେ ଗାଁକୁ ଯିବୁ ବୋଲି ଗରମ ସକାଶେ ଗାଁକୁ ଯାଇପାରୁନୁ। ଗାଁରେ ସମସ୍ତେ କହୁଛନ୍ତି, ଗାଁରେ ଏତେ ଗରମ, ତୁ ରହିପାରିବୁନି। କ'ଣ କରିବି ଭାବୁଛି, କିନ୍ତୁ ଗାଁକୁ ତ ଯିବା ପାଇଁ ଆସିଛି। ଗାଁକୁ ବୋଧେ କାଲି ଯିବୁ ରାତିରେ। ଦେଖାଯାଉ କ'ଣ ହେଉଛି। ଗରମ ତ ହବ, ଆଉ କ'ଣ କରାଯିବ? 2-3ଟା ଦିନ ଆଉ କ'ଣ କରାଯିବ? ପଛ ରଜ 3 ଦିନ ଗାଁରେ କଟିଯିବ, ଆଉ ନେକ୍ସଟକୁ ଫେର ପଳେଇ ଆସିବୁ ସକାଳୁ ସକାଳୁ ଉଠିକି, ତା ପରଦିନ ଘରକୁ ଗୋଇଙ୍ଗ। ଆଉ ହଉ, ଦେଖାଯାଉ କେତେ ସମୟ ଲାଇନ୍ କଟିଲା ଏଠି। ଏଠି ଇନଭର୍ଟର ଅଛି, ପ୍ଲସ୍ ସୋଲାର ସିଷ୍ଟମ୍ ବି ଅଛି। ଯାହା ହଉ, ଇନଭର୍ଟର କମ୍ ହେଇଗଲେ ସେ ଦିନ ଯାକ ସୋଲାରରେ ଚାଲିଯାଉଛି। ଆଉ ଲାଇନ୍ 3:30ରୁ କଟିଲା, ଆସିଲା ବୋଧେ 5:30ରେ। ଆଉ ଚାଲ, ଭାଉଜ ଆମର କ'ଣ କରୁଛନ୍ତି? ଭାଉଜ ବୋଧେ ରୋଷେଇ କରିବା ପାଇଁ ଚାଲିଲାଣି। ଛୁଆ ହେରିକା, ଗୁଗୁ ଅଲରେଡ଼ି ଖାଇସାରିଲାଣି ତାର ସୁଜି ହେରିକା ଖାଇସାରିଲାଣି। ଏମାନେ ସବୁ ବରା ତରକାରୀ ଖାଇବା ପାଇଁକି ଅର୍ଡ଼ର ଦେଇ ଦେଇଛନ୍ତି ବା ମାମୁଁଙ୍କୁ, ମାମୁଁ ତାର ନେଇକି ଆସିବେ। ଆଉ ମୁଁ ବି ଚାହା ବି ପିଇ ସାରିଛି। ଆଉ ଗରମ ହେଉଛି, ତୁ ବି ଚାହା ପିଇ ଦେଇଛୁ। ଏତେ ବୋରିଂ ଲାଗୁଛି।
ବିନିକେ ଖାଲି ୱେଟିଂ, ବିନି କେତେବେଳେ ଆସିବ। ବିନି ତ ଆଜି ତା ଛୁଟି କଥା, ଆଉ କ'ଣ କରିବା, ସେ ଏତେ ଦିନ ଛୁଟି ନେଉଛି। ଦେଖାଯାଉ ସେ ଆସିବ। ସେ ତ କହିଛି ମୋତେ ଆସିବ ରଜ, ଫାଷ୍ଟ ରଜରେ ଆସିବ କି ସେକେଣ୍ଡ ରଜରେ ଆସିବ। ଚାଲ।
ଦେଖନ୍ତୁ, ମୋର ଗୋଟେ ପଇସାର ବଣ୍ଡଲ।
ଏମିତିଆ ରିଅଲ୍ ପଇସା ହେଲେ ଦିଅନ୍ତୁ ମୋତେ, ମୋର ମନ ଖୁସି ହେଇଯାନ୍ତା।
ଇଆଡ଼େ ଦେଖା।
କହୁଛି ନେ ମାମା, million rupees.
123 billion rupees.
Billion rupees. ତିନି ଜଣ ଯାକ ଖାଉଛନ୍ତି ବରା ଆଳୁ କଷା, ଆଉ ମୋର ବି ସେଇ ବରା ଆଉ ଆଳୁ କଷା। ଗୁଗୁର ମୋର ଖାଇବୁ ଆଳୁ କଷା ବରା। ସେମାନେ ବି ସେଇ ଖାଉଛନ୍ତି ବରା ଆଳୁ କଷା। ଖାଇଦିଅ ଫଟାଫଟ।
ହାଏ।
ବାଏ ନା।
ହାଏ। ତମେ ଆପଣ ମତେ ନୂଆ ଦେଖୁଛନ୍ତି।
ସରିଲା ଆମର ଖିଆପିଆ। ଆଉ ରିଷି ହେରିକା ଏଇଠି ତଳେ କହିଲେ ଆମେ ତଳେ ଶୋଇବୁ, ତଳେ ପରା ହେଇକି ଶୋଇଛନ୍ତି।
Bye bye, good night.
ଆମେ ଗୁଗୁର ମୋର ଏବେ ଶୋଇବୁ।
ବାଏ ବାଏ Good night. Bye bye, good night. Bye.
ଏବେ ଗଜରା ଗଜରା ହନା। ଆମର ଖାଇବା ଖାଇଦେଲୁ, ଭାତ ଡାଲି, ଭାତ ଡାଲି ସରି କରୁଛି। ଏଇ ଲାଇଟ୍ ଦେ, ଲାଇଟ୍ ଅଫ୍ କେତେ ଟିକେ କହିଲା ଲାଇଟ୍ ଅଫ୍ କରିବାକୁ। ବହୁତ ଚମତ୍କାର ଦେଖିଉଛୁ। ରୁଟି, ଡାଲମା ଆଉ ଛତୁ ଭଜା। ହଁ, ଆଉ ଏତେ ମାନେ ଏତେ ଉତ୍ପାତ କରୁଛନ୍ତି।
ଆଉ ମିର୍ଚା ସବୁ ଖାଇଛନ୍ତି।
ତୁ ସେ ଖାଇଲା ରୁଟି ଆଉ ଭଜା ମିକ୍ସଚର, ସେୟା କହୁଛି। ମୁଁ ଖାଇଲି ରୁଟି ଭଜା ମିକ୍ସଚର। କ'ଣ କହୁଛୁ ଡାଲମା? ତୁ ବା ଅମୁଲ ରୁଟି ଖାଇଲୁ, ମୁଁ ବା ଏଇ ପାଟିରେ ପୁରେଇ ଏ।
ତୁ କଣ ଖାଇଲୁ?
ମୁଁ କହିଲି ଡାଲମା ରୁଟି ଖାଇଲି।
ତୁ ଦୁଷ୍ଟ।
ଆଉ ଚାଲୁ, ଏଠି ଏତେ ହଇରାଣ ଏଠି ଟିକେ। ଆଜି ସନ୍ଧ୍ୟାବେଳୁ ମେଘ, ପୁରା ମେଘ ପାଗ, କିନ୍ତୁ ମେଘ ହଉନି। ଘଡ଼ଘଡ଼ି, ବିଜୁଳି ଜୋରସେ, ମେଘ ନାହିଁ, ଟିକେ ଟିକେ ମେଘ। ତଥାପି ଲାଇନ୍ ତ ଅପ୍ ଡାଉନ୍ ଜାଣିଥିବ ସବୁ, ଏବେ ଲାଇନ୍ ପ୍ରୋବ୍ଲେମ୍ ବହୁତ ହେଉଛି। ଆଉ ଚାଲୁ, ଏସି ବି ଲାଗିଛି, ଘରଟା ଟିକେ ଥଣ୍ଡା ଅଛି। ଦିନ ଯାକ ଆମର ଏଠି ସୋଲାର ସିଷ୍ଟମ୍ ନା, ଦିନ ଯାକ ଫ୍ରି ଅଫ୍ରେ ଚାଲିଲା ଫ୍ୟାନ୍। ଆଜି ରାତିରେ ଇନଭର୍ଟର, ଆଉ ଦେଖାଯିବ କେତେ ସମୟ ରହିବ। ତଥାପି ଲାଇନ୍ ଅଛି, ଲାଉଚ ଅଛି, ଲାଇନ୍ ଅଛି ଏବେ। ଏଇ କାଇଁ ପାଟି କରୁଛ? ସେ ବେଡସିଟ୍ କାଇଁ ବାହାରିଲା ମାମା? କାଇଁ ମୁଣ୍ଡ ତକିଆ ଏଇଠି ବା ଏତେ ଅଛି। ଆଉ ସେ ହଉ, କହିଦେଉଛି ଟାଟା।
Tata, bye bye.
Good night.
ଆମେ ବାଏ ବାଏ, ଗୁଡ୍।